ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ କ୍ୟୁଟ୍ସ ଫ୍ୟାମିଲି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ବାହାରି ପଡ଼ିଛୁ କ୍ୟୁଟ୍କୁ ସ୍କୁଲ ଛାଡ଼ିବା ପାଇଁ। ସ୍କୁଲ ଛାଡ଼ି ଆସି ଆମେ ଏଠି ଆସିକି ପହଞ୍ଚିଗଲୁ। ରାସ୍ତାରେ ପାଇଗଲୁ ବୋଇତାଳୁ ଫୁଲ, ଫ୍ରେଶ୍ ଫ୍ରେଶ୍ ବୋଇତାଳୁ ଫୁଲ। କେତେ ମହୁମାଛି ବି ଉଡ଼ୁଛନ୍ତି ଦେଖନ୍ତୁ। ପୁରା ଫ୍ରେଶ୍ ଅଛି ଫୁଲ ଗୁଡ଼ା। ଆଉ ସେଠି ତାଳ ବି ବିକ୍ରି ହେଉଛି, ଶାଗ। ତ ଆମେ ଏଠି 2ଟା ବିଡ଼ା ଫୁଲ ନେଇଛୁ। ଏବେ ଆମେ ବାହାରି ପଡ଼ିଛୁ RT office ଯିବା ପାଇଁ। ସେଠୁ କିଛି ଫଟୋ କ୍ଲିକ୍ କରିକି ଆଣିବା ସିମ୍ବଲର, କାରଣ ମୋର DL ହେବାକୁ ଯାଉଛି, ତ ସେଥିପାଇଁ କିଛି ସେମାନେ ଟେଷ୍ଟ କରିବେ ଆଉ ସେଥିପାଇଁ ଦରକାର ଥିଲା।
ଏଗୁଡ଼ା ସବୁ ସିମ୍ବଲ ଗୁଡ଼ା ଦେଖନ୍ତୁ। ଆଉ ଏଇଠି ଏଇ କାନ୍ଥରେ ବି ଥିଲା, କିନ୍ତୁ କଲର୍ କରିଦେଇଛନ୍ତି। ଏଇଠି ବି କିଛି ସିମ୍ବଲ ଥିଲା।
ଏବେ ଘରକୁ ପଳେଇବା। ଆଜି ଯେହେତୁ ବୁଧବାର, ତ ହଜବେଣ୍ଡ କହିଲେ କିଛି ନନଭେଜ୍ କରିବା ପାଇଁ। ଆଉ ଫୁଲ ତ କିଣି ଦେଇଥିଲୁ, ବୋଇତାଳୁ ଫୁଲ, ତାକୁ ସାଇଡ଼୍ରେ ରଖିଦେବା, କିନ୍ତୁ ନନଭେଜ୍ କରିବା ପାଇଁ କହିଲେ। ଆଉ ଏଠି ଦେଖନ୍ତୁ, ସେଥିପାଇଁ ମୁଁ ନାନ୍ କରିବି, ତ ମଇଦା ନେଇଛି ଏଇଠି। ତାପରେ ଏଠି ଉଷୁମ କ୍ଷୀର ନେଇଛି। କ୍ଷୀରରେ କିଛି ଅଲିଭ୍ ଅଏଲ୍ କିମ୍ବା ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ଏଠି 2 ଚାମଚ ଅଏଲ୍ ନେଇଛି ଆଉ ଚିନି 1 ଚାମଚ, ଲୁଣ ହାଫ୍ ଚାମଚରୁ ଟିକେ ଅଧିକା ନେଇଛି ଏଠି ଦେଖନ୍ତୁ। ତାପରେ ବେକିଂ ପାଉଡ଼ର ଦେଇଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇସାରିଲା ପରେ ତାକୁ ମଇଦାରେ ଅଳ୍ପ ଅଳ୍ପ ପକେଇକି ଚକଟିବା। ଦେଖନ୍ତୁ, ଏଠି do ready ହେଇଗଲା। ଆଉ ସେଥିରେ ଟିକେ ତେଲ ଟିକେ ଦେଇ ଦେଇକିରି ତାକୁ ଘଣ୍ଟେ ପର୍ଯ୍ୟନ୍ତ ଢଙ୍କେଇକି ରଖିଦେଲି। ତାପରେ ଦେଖନ୍ତୁ କେତେ ସଫ୍ଟ ହେଇଛି। ଏଇଠି ଦେଖନ୍ତୁ, ବେଲି ସାରିଲା ପରେ ସେଠି ଟିକେ ପାଣି ଟିକେ ମୁଁ ବୁଲେଇଦେଲି ତା ଉପରେ ତାୱାରେ, ତାହେଲେ ସେଇଟା ଚିପକିକି ରହିବ। ଆଉ ଟିକେ ହେଇସାରିଲା ପରେ ୱାନ୍ ସାଇଡ଼୍ ତାକୁ ଓଲଟେଇ ଦେଉଛି। ଦେଖନ୍ତୁ, ଏମିତି କଲେ ତାର ମାନେ ଏପଟ ସାଇଡ଼୍ଟା ହେଇଯିବ। ଦେଖନ୍ତୁ, ହେଇଗଲା। ଏଠି ସେଙ୍କିଦେଲି ମୁଁ ନାନ୍ଟାକୁ। ଏବେ ଗୋଟେ ଗୋଟେ କି ନାନ୍ ସବୁ କରିଦେବି। ତାପରେ ଦେଖନ୍ତୁ, ଏଠି ଚିକେନକୁ ପକୋଡ଼ା କରିକି ରଖିଥିଲି। ତାପରେ କଡ଼େଇରେ କିଛି ତେଲ ଦେଇକି ଗୁଜୁରାତି ଆଉ ଡାଲଚିନି ଦେଲି। ତାପରେ ପିଆଜ, କ୍ୟାପ୍ସିକମ୍ ଆଉ ବନ୍ଧାକୋବି ଟିକେ ଦେଇଥିଲି। ଆଉ ଦେଖନ୍ତୁ, ତାକୁ ଭଲ ଭାବରେ ଫ୍ରାଏ କରିଦେବା। ବନ୍ଧାକୋବି କାଟିକି ଦେଇଥିଲି, ମୁଁ ହୋଟେଲରେ ଦେଖିଥିଲି, ତ ସେଥିପାଇଁ ଟିକେ ଆଡ଼୍ କରିଦେଲି। ଏବେ ଏଥିରେ ଲଙ୍କା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, ମିଟ୍ ମସଲା ଦେଇକି ସେଥିରେ ଚିଲି ସସ୍, ଟମାଟୋ ସସ୍ ଦେଇକି ଭଲ ଭାବରେ ମିକ୍ସ କରିଦେଉଛି। ଭଲ ଭାବରେ ଫ୍ରାଏ ହେଇଗଲା ପରେ ସେଥିରେ ପକୋଡ଼ାକୁ ଆଡ଼୍ କରିବା। ପୁଣି ଆଉଥରେ ଏଥିରେ ଟମାଟୋ ସସ୍ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚିଲି ଚିକେନ୍। ତ ଆଜି ତାଙ୍କର ଫରମାଇଶ ଥିଲା ଚିଲି ଚିକେନ୍ ନାନ୍ ଖାଇବେ ବୋଲି। ଏଇଠି ଦେଖନ୍ତୁ, ହଜବେଣ୍ଡ ଖାଉଛନ୍ତି ଆଉ ମୁଁ ତାଙ୍କୁ ପଚାରିଲି କେମିତି ହେଇଛି, ତ ସେ ସେଇଟା କହୁଛନ୍ତି ବହୁତ ବଢ଼ିଆ ହେଇଛି ବୋଲି। ଏବେ ଆମର ନେଇ ନେଇଛୁ କିଟ୍ର ମୋର ଗୋଟେ ଜାଗାରେ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ ସେୟାର କରିବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହିଲି।